ହେଡଲାଇନ୍ସର ପ୍ରାୟୋଜକ।
ଜୁନ୍ 23ରେ ହେବ ପଞ୍ଚାୟତ ସ୍ତରୀୟ ଉପନିର୍ବାଚନ। 43 ସରପଞ୍ଚ ଏବଂ 272ଟି ୱାର୍ଡ ସଭ୍ୟ ପଦ ପାଇଁ ହେବ ଭୋଟିଂ। କାଲି ପଞ୍ଚାୟତ ଏବଂ ନିର୍ଦ୍ଦିଷ୍ଟ ୱାର୍ଡରେ ଜାରି ହେବ ନୋଟିସ୍। ଜୁନ୍ 24ରେ ଭୋଟ ଗଣତି। ଆଗାମୀ 12 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ସମ୍ଭାବନା। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟି ହେବ ଲଘୁଚାପ। ପଶ୍ଚିମ ଭାରତରେ ପ୍ରବଳ ବର୍ଷା ନେଇ ଆଲର୍ଟ। ଘନୀଭୂତ ହୋଇ ଆଗାମୀ 36 ଘଣ୍ଟାରେ ଅବପାତରେ ହେବ ପରିଣତ। ଲେଡି ସ୍ପାଏ ଜ୍ୟୋତି ମାଲହୋତ୍ରାଙ୍କୁ ନେଇ ବଡ଼ ଅପଡେଟ୍। ପାକିସ୍ତାନୀ ଏଜେଣ୍ଟକୁ ଦେଇଥିଲେ ଗୁରୁତ୍ୱପୂର୍ଣ୍ଣ ସୂଚନା। ବ୍ଲାକଆଉଟ୍ ସମ୍ପର୍କିତ ସମସ୍ତ ତଥ୍ୟ ଯୋଗାଇଥିଲେ। ତେଣେ ଆଜି ସରୁଛି ଜ୍ୟୋତିଙ୍କ ରିମାଣ୍ଡ ଅବଧି। ବିଶ୍ୱ ଦରବାରରେ ପାକିସ୍ତାନର ମୁଖା ଖୋଲିବ ଭାରତ। ପ୍ରଥମ ପର୍ଯ୍ୟାୟରେ ଆଜି ଦୁଇଟି ସଂସଦୀୟ କମିଟି ବିଦେଶ ଯାତ୍ରା କରିବେ। ଗୋଟିଏ ଜାପାନ ଏବଂ ଅନ୍ୟଟି ୟୁଏଇ ଯାଇ ଅପରେସନ ସିନ୍ଦୁର ସମ୍ପର୍କରେ କରାଇବେ ଅବଗତ। ଚଳିତ ବର୍ଷ ହେବ କଲେଜ ନିର୍ବାଚନ। ଦଶହରା ପୂର୍ବରୁ ସରିବ କ୍ୟାମ୍ପସ ଇଲେକ୍ସନ। ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଲେ, କଲେଜ ଇଲେକ୍ସନ ପାଇଁ ଚିନ୍ତା କରୁଛି ଉଚ୍ଚଶିକ୍ଷା ବିଭାଗ। 8 ବର୍ଷ ହେବ ବନ୍ଦ ଥିଲା କଲେଜ ନିର୍ବାଚନ। ଏବଂ ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ବାହାରିବ ରେଜଲ୍ଟ। ଏକା ସାଙ୍ଗରେ ପ୍ରକାଶ ପାଇବ କଳା, ବାଣିଜ୍ୟ ଏବଂ ବିଜ୍ଞାନ ଫଳାଫଳ। ଅପେକ୍ଷାରେ 3,85,000 ଛାତ୍ରଛାତ୍ରୀ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
Masala dosa.